ଏତେ ସାହସ ତାଙ୍କୁ ଦେଲା କିଏ ଆସିକି?
ଆମେ କହୁନୁ ଯେ ସେମାନେ ବି 5-7ଟା କର୍ପୋରେଟର ମିସବିହେଭ କରିଛନ୍ତି।
କିଛି ନାହିଁ, ଯାହାର ଇଚ୍ଛା ନାହିଁ ସେମାନେ ଛାଡ଼ିକି ଯାହାର ଇଚ୍ଛା ନାହିଁ।
ଯଦି ସେ ଅସମାନ କରିଥିଲା, ମାସକ ପରେ ତାଙ୍କର ମନେ ପଡ଼ିଲା, କାହିଁ ସେଇଦିନ ଆକ୍ସନ ନେଲେନି ତାକେ? ତାକୁ ବିଶ୍ୱାସ କଲା, ଆମେ କରିବୁନି। ସେଦିନ
ଇସ୍ତଫା ଦେବା ପାଇଁ ଆସିଥିଲି କି ମୋର ଲାଇସେନ୍ସ କମିଟିରେ ରହିବାର ନାହିଁ। ଆପଣ ଆଜ୍ଞା କଣ ପାଇଁ ଗ୍ରହଣ କଲେନି, ଯାହା ଫଳରେ କି ଆଜି ସେ ମନରେ ରିଜଲ୍ୟୁସନ କରିବା ପାଇଁ ସାହସ କଲେ? ଆ ପାଇଁ ଦାୟୀ କିଏ? ଯଦି କୌଣସି ସରକାରୀ ଅଫିସର ହେଇଥାନ୍ତୁ କି କମିଟି ମୋର ରହିବାର ନାହିଁ, ତ ଆପଣ ମୋ କଥାକୁ ଗ୍ରହଣ କଲେନି, କିନ୍ତୁ ଆପଣଙ୍କ ଦଳର ଲୋକ କଣ ପାଇଁ ଆଜ୍ଞା ମୋ ନାଁରେ ଆଲିଗେସନ ଆଣିଛନ୍ତି? ନା, କାହିଁକି ଆଜ୍ଞା ଏ ଆଲିଗେସନ କାହିଁ ଆଣିଛନ୍ତି ଆଜ୍ଞା? ମୋ ନାଁରେ କାହିଁକି ଆଜ୍ଞା ମିଛରେ ଆଲିଗେସନ ଆଣିଛନ୍ତି? ଅଫିସର କି ଯୋଉ କର୍ପୋରେଟର ଆଜ୍ଞା କରିଛନ୍ତି ଏଭଳି ମନମାନି, ସେ ଆଜ୍ଞା ମତେ କ୍ଷମା ମାଗିବେ ଆଜ୍ଞା, ନହେଲେ ମୁଁ ତାଙ୍କ ନାଁରେ ମନମାନି ମକଦ୍ଦମା କରିବି ଆଜ୍ଞା।
ନା ସବୁ ବାହାରିଛି।
ମୋ ନାଁ ଆଜ୍ଞା ବାହାର କରିଦେବେ ଆପଣ ରିଜଲ୍ୟୁସନରେ।
ଗୋଟେ ଛୋଟ ଜିନିଷଟା, ଗୋଟେ ଅଫିସର ସମସ୍ତଙ୍କୁ ମିସବିହେଭ କଲେ, ଆପଣ ଏଇ ମୁଣ୍ଡରେ ତାକୁ ବସଉଛନ୍ତି। ଆମେ ଯେତେ କହିଲେ ଆପଣ ଶୁଣିଲେନି। କଣ କେବଳ କଣ ଦି ପଇସା, କେବଳ କଣ ତାରି ପାଇଁ ଆଜି ଗୋଟେ କପଡ଼ କଣ ତାର ତା ମୁଣ୍ଡ ଦି ପଇସାରେ ହେଇଗଲା, ଆଜି ଏମାନେ ହେଇଗଲେ। ଆପଣ ଅଫିସର ଟେଣ୍ଡର କରୁଛନ୍ତି।
ଆଜ୍ଞା, ସେ ରିଜଲ୍ୟୁସନ ଲେଖିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକ ଥିଲା। ନାଁରେ ରିଜଲ୍ୟୁସନ ଲେଖିଦେବେ।
କହିବା ଲେଖିବାଟା ଠିକ।
ଆପଣ କହିଲା ପରେ ବି ସେମାନେ ଆସୁନାହାନ୍ତି। ଯାହା
ଆଜ୍ଞା, ଆପଣଙ୍କ ପରମିଶନ ତ ୱିଦାଉଟ୍ ରିଜଲ୍ୟୁସନ ଲେଖା ହବନି। ତାମାନେ ଆପଣଙ୍କୁ ବା ମୁଁ ନିଜେ ଆଜ୍ଞା ଦେଇଥିଲି ଇସ୍ତଫା, ଆଜ୍ଞା ଆପଣ ଗ୍ରହଣ କଲେନି।
ତାଙ୍କ ଇଏରେ ରିପୋର୍ଟରେ କଣ ମୋର କଣ ଅଛି?
ନାଇଁ, ଆପଣ ଆଜ୍ଞା ଏଇଟା ଆପଣ କୁହନ୍ତୁ, ୟା ପାଇଁ କଣ ଆଜ୍ଞା ଆକ୍ସନ ନିଆଯିବ? କାରଣ ଏଠି ଯୋଉ ସେ ଚାର୍ଜ ପାଇଛନ୍ତି, ଓଡିଶାରେ କୋଉଠି ପାଇବେନି।
ଯଦି ବି ତାଙ୍କର ଇଚ୍ଛା, ଆପଣ କହିଲା ପରେ
କିଛି ନାହିଁ, ମୋ ନାଁରେ ରିଜଲ୍ୟୁସନ କରିଦ।
ନାଇଁ, ଏଇଟା ଇଣ୍ଡିସେଣ୍ଟ କଥା ଆଜ୍ଞା, ବୁଝିପାରିଲେ? ଏଗୁଡ଼ା କଣ?
ହଉ, ଠିକ ଅଛି, ଗଲେଣି ଆମେ ଚାଲ।
କାହିଁ ରଦ୍ଦ କରାଯିବ?
ନା, ରଦ୍ଦ କରିବା ପାଇଁ ମତେ ନୋଟିସ କରିବନି। ଆଉ
ଆସିବେ ବୋଲି କଣ ଆଜ୍ଞା ଆମେ ତାଙ୍କୁ ଅପେକ୍ଷା କରିବୁ ନା? ନାଇଁ, ଆମେ କାହିଁ ବସିବୁ ଆଜ୍ଞା?
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।